ଟ୍ରମ୍ପଙ୍କ ଟାରିଫ। ଆମେରିକାକୁ ପ୍ରବେଶ କରୁଥିବା ପ୍ରତ୍ୟେକ ଟ୍ରକ୍ ଉପରେ ଶୁଳ୍କ ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟମରୁ ଭାରୀ ଟ୍ରକ୍ ଉପରେ 25% ଟାରିଫ ନେଇ ସୋମବାର ଟ୍ରମ୍ପ ଘୋଷଣା କରିଛନ୍ତି। ନଭେମ୍ବର 1 ତାରିଖରୁ ଏହା ଲାଗୁ କରାଯିବ। ବାହାର ଦେଶରୁ ଆମେରିକାକୁ ଯାଉଥିବା ପ୍ରତ୍ୟେକ ଭାରୀ ଟ୍ରକ୍ ଉପରେ ଏହି ଶୁଳ୍କ ଲାଗୁ ହେବ। ଆମେରିକାକୁ ଅଧିକାଂଶ ଟ୍ରକ୍ ପଡ଼ୋଶୀ ଦେଶ କାନାଡା ଓ ମେକ୍ସିକୋରୁ ଯାଇଥାଏ। ଏହାଦ୍ୱାରା ଆମେରିକାରେ ଥିବା ଟ୍ରକ୍ ନିର୍ମାତାଙ୍କୁ ଫାଇଦା ମିଳିବ। ଟ୍ରକ୍ ଉପରେ ଟ୍ରମ୍ପଙ୍କର ଟାରିଫ। ବାରମ୍ବାର ଟାରିଫ ଲଗାଇ ଚାଲିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଟ୍ରକ୍ ଉପରେ ଟାରିଫ ଲଗାଇ ଦେଇଛନ୍ତି। ମଧ୍ୟମରୁ ଭାରୀ ଟ୍ରକ୍ ଉପରେ 25% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ନଭେମ୍ବର 1ରୁ ଏ ନୂଆ ଶୁଳ୍କ ନୀତି ଲାଗୁ ହେବ ଏବଂ ଟ୍ରକ୍ ଉପରେ ଏଥର ଟାରିଫ ଲଗାଇଲେ ଘରୋଇ ଟ୍ରକ୍ ନିର୍ମାତାଙ୍କୁ ଲାଭ ଦେବ ଟ୍ରକ୍ ଶୁଳ୍କ ନୀତି। 2024ରେ 2,45,764ଟି ମଧ୍ୟମ ଓ ଭାରୀ ଟ୍ରକ୍ କ୍ରୟ କରିଥିଲା ଆମେରିକା। ଏଥିରୁ ଅଧିକାଂଶ ଟ୍ରକ୍ ପଡ଼ୋଶୀ କାନାଡା ଓ ମେକ୍ସିକୋରୁ ଆସିଥିଲା। ଏହାର ମୋଟ ମୂଲ୍ୟ 201 ଆରବ ଡଲାର ବୋଲି ଜଣାପଡ଼ିଛି ଏବଂ ଟ୍ରକ୍ ଉପରେ ଏବେ 25% ଟାରିଫ ଲଗାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର ମୋଟ ମୂଲ୍ୟ 201 ଆରବ ଡଲାର। ଯେଉଁ ଟ୍ରକ୍ ଗୁଡ଼ିକ ଅଧିକାଂଶ ପଡ଼ୋଶୀ କାନାଡା ଏବଂ ମେକ୍ସିକୋରୁ ଯାଇଥିଲା ଏବଂ 2024ରେ 2,45,764ଟି ମଧ୍ୟମ ଏବଂ ଭାରୀ ଟ୍ରକ୍ ଆମେରିକା କ୍ରୟ କରିଥିଲା।